ତୁମେ ପୁଅ ହେଇଥାଏ କିମ୍ବା ଝିଅ, ତୁମ ଲାଇଫର ସବୁଠାରୁ ଗୋଲ୍ଡେନ୍ ସମୟ 18ରୁ 25 ବର୍ଷ ହୋଇଥାଏ। ଘୋଡ଼ା ପରି ଫୁର୍ତ୍ତିଲା ଶରୀର, ଚିଲ ପରି ନଜର ଏବଂ ସିଂହ ପରି ବଳ ତୁମକୁ ଏହି ଟାଇମ୍ ପିରିୟଡ଼ରେ ହିଁ ମିଳିଥାଏ। କିନ୍ତୁ ବହୁତ ଷ୍ଟୁଡେଣ୍ଟ ଏଇ ଟାଇମ୍କୁ ଠିକ୍ ଜାଗାରେ ୟୁଟିଲାଇଜ୍ ହିଁ କରିପାରନ୍ତି ନାହିଁ। କ୍ଲାସ୍ 1ରୁ କ୍ଲାସ୍ 10। କିନ୍ତୁ କ୍ଲାସ୍ 10 ପରେ ତୁମ ପାଖରେ ବହୁତ ଅପସନ୍ ଚାଲି ଆସେ। କିଏ ITI, diploma କରି ଟେକ୍ନିକାଲ ଲାଇନରେ ଚାଲିଯାଏ ତ ଆଉ କେହି +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଜବ୍ରେ ଲାଗି ପଡ଼ନ୍ତି। କିନ୍ତୁ ଏବେ ମୋର ଆପଣମାନଙ୍କ ପାଖରେ ଏହା ହିଁ ପ୍ରଶ୍ନ, କ'ଣ ଜୀବନରେ ସଫଳ ହେବା ପାଇଁ ବାସ୍ ଏଇ ଦୁଇ ଚାରିଟା ରାସ୍ତା ଅଛି? ଆନ୍ସର ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖି କମେଣ୍ଟରେ ଦେଇପାରିବେ। ଏବେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଜାଣିବା ସହିତ କିଛି ନୂଆ ଶିଖିକି ଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ 95 ଷ୍ଟୁଡେଣ୍ଟ ଯାହା କରୁଛନ୍ତି ତାହା ନ କରି କିଛି ଅଲଗା କରିବାକୁ ଚାହୁଁଛନ୍ତି, ତେବେ ଏହିସବୁ ରାସ୍ତା ଅଛି ଯାହା ଆଜ୍ ଏ କ୍ୟାରିୟର ହିସାବରେ ଆପଣମାନେ ଚୁଜ୍ କରିପାରିବେ। ଫାଷ୍ଟ ଏବଂ ନମ୍ବର 1 ପଏଣ୍ଟ ହେଉଛି ଆମର ୟୁଟ୍ୟୁବ୍। ୟୁଟ୍ୟୁବ୍ ଏକ ଏମିତି ପ୍ଲାଟଫର୍ମ ଯେଉଁଥିରେ ଆପଣମାନେ ନିଜ ପସନ୍ଦର କାଟାଗୋରୀରେ ଭିଡ଼ିଓ ପୋଷ୍ଟ କରି ପଇସା ଇନକମ୍ କରିପାରିବେ ଏବଂ ଧୀରେ ଧୀରେ ପାର୍ଟ ଟାଇମ୍ ଏବଂ ତାପରେ ଫୁଲ୍ ଟାଇମ୍ କ୍ୟାରିୟର ହିସାବରେ ୟାକୁ ନେଇପାରିବେ। ୟୁଟ୍ୟୁବ୍ ବିଷୟରେ ଯଦି ଆପଣଙ୍କ ପାଖରେ ବେଶୀ କିଛି ନଲେଜ ନାହିଁ, ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏଇ ପର୍ଟିକୁଲାର ଟପିକକୁ ନେଇ ମୁଁ ଗୋଟେ 2 ମିନିଟ୍ର ଭିଡ଼ିଓ ଆପଣଙ୍କ ପାଇଁ ଭିଡ଼ିଓ କ୍ରିଏଟ୍ କରିଦେବି। ଏବେ ଯିବା ସେକେଣ୍ଡ ପଏଣ୍ଟକୁ, ଯାହାର ନାମ ହେଉଛି ଫ୍ରିଲାନ୍ସିଂ। ନମ୍ବର 1 ପଏଣ୍ଟରେ କହିଥିବା କଥା ୟୁଟ୍ୟୁବ୍ ପରି ଫ୍ରିଲାନ୍ସିଂ ମଧ୍ୟ ଗୋଟେ ରୋଡ୍ ମ୍ୟାପ୍, ଯାହାଦ୍ୱାରା ଆପଣମାନେ ଘରେ ବସି ଦିନକୁ ମାତ୍ର 2ରୁ 3 ଘଣ୍ଟା ନିଜ ସ୍କିଲ୍କୁ ଇମ୍ପ୍ରୁଭ୍ କରିପାରିବେ ଏବଂ ତାପରେ କ୍ଲାଏଣ୍ଟଙ୍କ ସହ କଣ୍ଟାକ୍ଟ କରି ତୁମ କାମ ପାଇଁ ଚାର୍ଜ କରିପାରିବେ। ଫ୍ରିଲାନ୍ସିଂକୁ ନେଇ ମୋଟିଭେସନ୍ ସ୍ପିକର ସନ୍ଦୀପ ମହେଶ୍ୱରୀଙ୍କର ଗୋଟେ କ୍ଲିପ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି।
तो आप सीखने के पैसे मत दो, इसको इंफॉर्मेशन एज बोलते हैं। सीखने के पैसे मत दो, लेकिन सीखने के बाद में जो अपनी स्किल के बेस पे पैसा कमाना है जिन प्लेटफॉर्म से, वो प्लेटफॉर्म फ्री ऑफ कॉस्ट है। वो रेवेन्यू शेयरिंग पे काम करते हैं कि मतलब अगर कोई क्लाइंट आया तो उसमें से इतना परसेंट आपका, मानो 60-70%, 80% आपका, 20-30% उनका, उसमें क्या दिक्कत है?
Video editing, content writing and also video creating, ଏସବୁ ଫ୍ରିଲାନ୍ସିଂ ସହ ଜଡ଼ିତ। ଯଦି ବି ଫ୍ରିଲାନ୍ସିଂକୁ ନେଇ କିଛି ବି ଆପଣଙ୍କ ପାଖରେ ଡାଉଟ୍ ଥାଏ, ତ ନିହାତି କମେଣ୍ଟ କରିପାରିବେ। ମୁଁ ଆପଣଙ୍କ କମେଣ୍ଟ ହିସାବରେ ନୂଆ ଭିଡ଼ିଓ ଆଣିବା ପାଇଁ ପୁରା ଟ୍ରାଏ କରିବି। ଏବେ ନେକ୍ସଟ ପଏଣ୍ଟକୁ ଯିବା, ଯାହାର ନାମ ହେଉଛି ଛୋଟ ବିଜନେସ୍। ଦେଖ ଭାଇମାନେ, ବିଜନେସକୁ ନେଇ ଲୋକମାନଙ୍କ ମଧ୍ୟରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। କିଏ ଯଦି ଗୋଟେ ରୋଡ ସାଇଡ୍ରେ ଗୋଟେ ପାନ ଦୋକାନ ବି କରିଦେଉଛି, ଲୋକେ ତାକୁ ବିଜନେସର ଟ୍ୟାଗ୍ ଦେଇ ଦେଉଛନ୍ତି। କିନ୍ତୁ ଏହା ବିଜନେସ୍ ହୋଇନଥାଏ। ବିଜନେସ୍ ଆମେ ଆକୁ କହିବା କି ଯାହା କରିବା ଦ୍ୱାରା ଆପଣଙ୍କୁ କିଛି ବି କାମ କରିବାକୁ ପଡ଼ିନଥାଏ, ଯାହା ସଦାସର୍ବଦା ଅଟୋ ପାଇଲଟ ମୋଡ଼ରେ ଚାଲିଥାଏ ଏବଂ ଆପଣ ବହୁତ କମ୍ କାମ କରି ବହୁତ ଅଧିକ ଟଙ୍କା ଅର୍ଜନ କରିଥାନ୍ତି, ତାକୁ ହିଁ ବିଜନେସ୍ କୁହନ୍ତି। ଏକ୍ଜାମ୍ପଲ୍ ପାଇଁ ଏଇ ଦୁଇଟା ଫଟୋକୁ ହିଁ ଦେଖିନିଅନ୍ତୁ। ଏବେ ରିଏଲ୍ ବିଜନେସ୍ କାହାକୁ କୁହନ୍ତି ଏବଂ ଅସଲି ବିଜନେସମ୍ୟାନ୍ କିଏ, ଆପଣ ନିଜେ ହିଁ ଜାଣିପାରୁଥିବେ। ନମ୍ବର 4 ଏବଂ ଲାଷ୍ଟ ପଏଣ୍ଟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି, ଯାହା ହେଉଛି ଇନଭେଷ୍ଟମେଣ୍ଟ। ମୁଁ ଉପରେ କହିଥିବା ସବୁ ପଏଣ୍ଟରୁ ଆପଣମାନେ ଯଦି କିଛି ବି କରିପାରୁନାହାନ୍ତି, ତ ଆପଣମାନଙ୍କ ପାଖରେ ଆଉ ଏକ ରାସ୍ତା ଅଛି ଯାହା ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବାରେ ହେଲ୍ପ କରିପାରିବ, ଆଉ ସେଇଟା ହେଉଛି ଇନଭେଷ୍ଟମେଣ୍ଟ। ଏବେ ଇନଭେଷ୍ଟମେଣ୍ଟକୁ ନେଇ ବି ଚାରି ପ୍ରକାର ରାସ୍ତା ଅଛି। First bank, second mutual fund, third commodity, fourth ହେଉଛି ସେୟାର ମାର୍କେଟ। ସବୁଠୁ ଅଧିକ ଯେଉଁଥିରେ ରିଟର୍ଣ୍ଣ ମିଳିଥାଏ, ତାହା ହେଉଛି ସେୟାର ମାର୍କେଟ ଏବଂ ସେଥିରେ ରିସ୍କ ବି ସେତିକି ରହିଥାଏ। ଯଦି ଆମେ ଇତିହାସକୁ ଦେଖିବା, ପୂର୍ବରୁ ବହୁତ ଲୋକେ ଇନଭେଷ୍ଟମେଣ୍ଟ କରି ନିଜ ୱେଲ୍ଥକୁ 10Xରୁ 100X ପର୍ଯ୍ୟନ୍ତ ଗ୍ରୋ କରିଛନ୍ତି। ସେଥିମଧ୍ୟରୁ ରାକେଶ ଝୁନଝୁନବାଲା ଏବଂ ରାଧାକୃଷ୍ଣ ଦମାନୀ ଅନ୍ୟତମ ଅଟନ୍ତି। ଯଦି ଇନଭେଷ୍ଟମେଣ୍ଟ ରିଲେଟେଡ୍ କିମ୍ବା ଏ ଭିଡ଼ିଓ ରିଲେଟେଡ୍ କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ତ ମନ ଖୋଲିକି କମେଣ୍ଟ ଆପଣ କରିପାରିବେ, ଯାହାର ଉତ୍ତର ମୁଁ ସର୍ଟ ଫର୍ମରେ କମେଣ୍ଟରେ ଦେଇପାରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏହି କିଛି ରୋଡ଼ ମ୍ୟାପ୍ ଥିଲା ଯାହା ଆପଣମାନେ 18ରୁ 25 ଇୟର୍ ଭିତରେ ଷ୍ଟାର୍ଟ କରିପାରିବେ ଏବଂ ଟାଇମ୍ ପାସ୍ ନ କରି ନିଜ ଭବିଷ୍ୟତକୁ ବେଟର୍ କରିପାରିବେ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।